ଶ୍ରାବଣ ତୃତୀୟ ସୋମବାରରେ ଜଳାଭିଷେକ ବେଳେ ଅଘଟଣ। ବିଦ୍ୟୁତ୍ ତାର ଛିଡ଼ିବା ଗୁଜବରୁ ମନ୍ଦିରରେ ଦଳାଚକଟା ସ୍ଥିତି। ମନ୍ଦିରରେ ଆଖି ବୁଜିଲେ ସାତ ଶ୍ରଦ୍ଧାଳୁ, 12ରୁ ଅଧିକ ଆହତ। ବିହାର ଲଖିସରାଇର ଅଶୋକଧାମ ମନ୍ଦିରରେ ଦଳାଚକଟା। ଶ୍ରାବଣ ମାସର ତୃତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଗହଳି ଦେଖିବାକୁ ମିଳିଛି। ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ଗୁଜବ ଯୋଗୁଁ ସାତ ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। ବିହାର ଲଖିସରାଇ ସ୍ଥିତ ପ୍ରସିଦ୍ଧ ଅଶୋକଧାମ ମନ୍ଦିରରେ ଦଳାଚକଟାରେ ଆଖି ବୁଜିଛନ୍ତି ସାତ ଜଣ ଶ୍ରଦ୍ଧାଳୁ। ସୂଚନା ଅନୁସାରେ, ଶ୍ରାବଣ ତୃତୀୟ ସୋମବାରରେ ଶିବଙ୍କ ନିକଟରେ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିଲା। ବ୍ୟାରିକେଡ୍ ଦେଇ ଆଗକୁ ବଢ଼ୁଥିଲେ ଶ୍ରଦ୍ଧାଳୁ। ଆସ୍ଥା ବିଶ୍ୱାସର ସହ ଆଗକୁ ଭକ୍ତମାନେ ବଢ଼ୁଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ଛିଡ଼ିବା ନେଇ କେହି ଗୁଜବ କରିଥିଲେ। ଆଉ ଜୀବନ ବିକଳରେ ବ୍ୟାରିକେଡ୍ ଭାଙ୍ଗି ଶ୍ରଦ୍ଧାଳୁ ଠେଲାପେଲା ହୋଇ ଦୌଡ଼ିବା ବେଳେ ସାତ ଜଣଙ୍କ ମୃତ୍ୟୁ ହୋଇଛି, 12ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ସୂଚନା ମିଳିବା ମାତ୍ରେ ପୋଲିସ, ପ୍ରଶାସନିକ ଅଧିକାରୀ ଓ ମେଡିକାଲ ଟିମ୍ ପହଞ୍ଚିଥିଲେ। ଆହତଙ୍କୁ ତୁରନ୍ତ ଲଖିସରାଇ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗମ୍ଭୀର ଥିବା କୁହାଯାଉଛି। ଏବେ ମନ୍ଦିରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ଅନୁସାରେ ସାତ ମୃତକଙ୍କ ମଧ୍ୟରୁ ଚାରି ଜଣଙ୍କ ପରିଚୟ ମିଳିଛି। ଚାରି ମୃତକ ହେଲେ ହେମଲତା, ଲଳିତା ଦେବୀ, ରିଙ୍କୁ ଦେବୀ ଓ ମନବାଳା ଦେବୀ। ଅନ୍ୟ ମୃତକଙ୍କ ପରିଚୟ ଜାଣିବାକୁ ପୋଲିସ ପ୍ରୟାସ ଜାରି ରଖିଥିବା ସୂଚନା ଦେଇଛି। ଉପସ୍ଥିତ ଶ୍ରଦ୍ଧାଳୁଙ୍କ ଅନୁସାରେ, ଦଳାଚକଟା ସମୟରେ ମନ୍ଦିରରେ ପ୍ରବଳ ଭିଡ଼ ଥିଲା। ଜଳାଭିଷେକ ପାଇଁ ଭକ୍ତ ଲମ୍ବା ଧାଡ଼ିରେ ଥିବାବେଳେ କେହି ବିଦ୍ୟୁତ୍ ତାର ଛିଡ଼ି ପଡୁଥିବା କହିଥିଲେ। ଫଳରେ ଲୋକେ ଜୀବନ ବିକଳରେ ଠେଲାପେଲା କରି ଦୌଡ଼ିଥିଲେ। ଦଳାଚକଟାରେ ଅନେକ ମହିଳା ତଳେ ପଡ଼ିଯାଇଥିଲେ। ଲଖିସରାଇ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର କହିଛନ୍ତି, ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ଭୋର 3:30ରୁ ପ୍ରଶାସନିକ ଅଧିକାରୀ ମନ୍ଦିରରେ ଉପସ୍ଥିତ ଥିଲେ। ଦୁଇଟି ଟ୍ରେନ୍ ରହିବାରୁ ମନ୍ଦିରରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଥିଲା। ସେ କହିଛନ୍ତି, ସକାଳ 6ଟା 40ରୁ 45 ମଧ୍ୟରେ ଭିଡ଼ ଗୋଟିଏ ପାର୍ଶ୍ୱରେ ବଢ଼ିଥିଲା। ଫଳରେ ବ୍ୟାରିକେଡ୍ ଭାଙ୍ଗିବାରୁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ 10ରୁ 15 ଜଣଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। ଡାକ୍ତର ଚିକିତ୍ସା କରୁଛନ୍ତି। ତେବେ ଦଳାଚକଟା ପାଇଁ ଭକ୍ତ ପ୍ରଶାସନକୁ ଦାୟୀ କରିଛନ୍ତି। ମୋକାମାରୁ ଆସିଥିବା ବିନୋଦ କୁମାର କହିଛନ୍ତି, ବ୍ୟାରିକେଡ୍ ଲାଗିଥିବା ସ୍ଥାନରେ ହଠାତ୍ 100 ଲୋକ ଜବରଦସ୍ତି ପଶିଥିଲେ। ଧକ୍କା ଦେବା ଫଳରେ ଅନେକ ଲୋକ ତଳେ ପଡ଼ିଯାଇଥିଲେ। ସେଠାରେ କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।